ଏମିତି କଥାକୁ ଧରି ବସିଛନ୍ତି ଯେ ସରକାର ତାଙ୍କୁ ପୋଛିଲେ କାଳେ ତାଙ୍କର ପୁରା ସାମ୍ରାଜ୍ୟ ହଲିଯିବ। ତେଣୁ ସ୍ୱାଭିମାନର ଭାଷଣ ଦେଉଥିବା ସୌମ୍ୟବାବୁ ପୁରା ନିଜ ସମ୍ପତ୍ତି ସୁରକ୍ଷା ପାଇଁ ରାଜ୍ୟର ସ୍ୱାର୍ଥକୁ ଭୁଲିଗଲେ ବୋଲି କୁହାଯାଉଛି। ରାଜ୍ୟରେ ଦିନେ ବେଶ୍ ଚର୍ଚ୍ଚିତ ଥିଲେ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ବିଜେଡିରେ ରହି ବିଜେଡିକୁ ସରକାର ପ୍ରଶ୍ନ କରୁଥିଲେ। ରାଜ୍ୟ ସରକାରଙ୍କଠାରୁ ବହୁ ପ୍ରକାର ସୁବିଧା ପାଉଥିଲେ। କେବଳ ସେତିକି ନୁହେଁ, ସୌମ୍ୟଙ୍କର ଅନେକ ଦୁର୍ନୀତି ପ୍ରତି ସରକାର ଆଖି ବୁଜି ଦେଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ସହ ତାଙ୍କର ପଟିଲା ନାହିଁ। ସୌମ୍ୟଙ୍କ ଡିମାଣ୍ଡ ବଢ଼ିବା ପରେ ବିବାଦ ହେଲା। ପାଣ୍ଡିଆନଙ୍କ କୁଆଡ଼େ ଆଧିପତ୍ୟ ବଢ଼ିବାରେ ସୌମ୍ୟ କୁଆଡ଼େ ବରଦାସ୍ତ କଲେ ନାହିଁ। ତେଣୁ ବିଜେପି ଭାଷା କହିଲେ। ଏଥିରେ ରାଗିଗଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସୌମ୍ୟଙ୍କ ଦୁର୍ନୀତି କଥା ଜାଣିଥିବା ସରକାର ସୌମ୍ୟଙ୍କର ଚେର କାଟିଦେଲେ। କଳା ସାମ୍ରାଜ୍ୟ ରଖିଥିବାରୁ ସୌମ୍ୟଙ୍କୁ ମଇଦାନ ଛାଡ଼ିବାକୁ କୁହାଗଲା। ପାଣ୍ଡିଆନ ଓ ନବୀନଙ୍କୁ ଚକମା ଦେଇଥିବା ସୌମ୍ୟ ମଇଦାନ ଛାଡ଼ି ଦୌଡ଼ିଲେ। ରିପୋର୍ଟ, ଜିଓଭା ନ୍ୟୁଜ୍।